ପାଟଣା ପଞ୍ଚାୟତ ସମିତିରେ ନବମ ସମୀକ୍ଷା ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ପାଟଣା ପଞ୍ଚାୟତ ସମିତିର ନବମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପାଟଣା ବ୍ଲକ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ଦଣ୍ଡପାଟ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର ଉନ୍ନୟନ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ କୌଣସି ଏକ କଥାକୁ ନେଇ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ ଓ ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, ଚେମଣା ସମିତି ସଭ୍ୟ ମନୋଜ ମହାନ୍ତିଙ୍କ ମଧ୍ୟରେ ବିଧାୟକଙ୍କ ଉପସ୍ଥିତିରେ କଥା କଟାକଟି ଓ ଯୁକ୍ତିତର୍କ ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ ରଖିଥିବା ବେଳେ ସମିତି ସଭ୍ୟ ମନୋଜ ମହାନ୍ତ କାମରେ ପିସି ନହେଲେ ବିଲ୍ ପାସ୍ ହେଉନଥିବା ଅଭିଯୋଗ କରିଥିଲେ। ସେହିପରି ଏହି ବୈଠକରେ ଅଧିକାଂଶ ବିଭାଗରେ ଅଧିକାରୀ ଉପସ୍ଥିତ ନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେଣୁ ପାଟଣା ବ୍ଲକ ଅଧ୍ୟକ୍ଷା ସଭାସଂଘ କରିଥିଲେ। ଏହି ବୈଠକରେ ପାଟଣା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।